ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। କନ୍ଧମାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି କାର୍ଯ୍ୟକ୍ରମରେ ହେଲେ ସାମିଲ, ବିଭିନ୍ନ କାମର ଶୁଭାରମ୍ଭ ଓ ଶିଳାନ୍ୟାସ। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ, ଅନ୍ତରୀଣ ଆବେଦନର ଚୂଡ଼ାନ୍ତ ରାୟ 30 ଯାଏଁ ସ୍ଥଗିତ, ପୁନଃ ଆଲୋଚନା ପାଇଁ ଦୁଇ ରାଜ୍ୟକୁ ନିର୍ଦ୍ଦେଶ। ବଅଁରପାଳ ମହିଧରପୁରରେ ଦୁର୍ଘଟଣା, ପୂର୍ବତନ ବିଧାୟକ ଯୋଗେଶ ସିଂ ଆହତ, ଉଦ୍ଧାର ପରେ ଜଳିଗଲା କାର। ସରିଲା ମ୍ୟାଟ୍ରିକ୍ ପରୀକ୍ଷା, ଆସନ୍ତା 25ରୁ ଆରମ୍ଭ ହେବ ଖାତା ଦେଖା, 12 ତାରିଖରେ ବସିବ ବୋର୍ଡର ଏକ୍ଜାମିନେସନ କମିଟି ବୈଠକ। 14 ଘଣ୍ଟା ପରେ ଗ୍ୟାସ୍ ଲିକ୍ ହେଲା ବନ୍ଦ, ଭଦ୍ରକ ଖେମକା ଛକରେ ଗ୍ୟାସ୍ କଣ୍ଟେନର ହୋଇଥିଲା ଦୁର୍ଘଟଣା, ଗାଡ଼ି ଚଳାଚଳ ସ୍ୱାଭାବିକ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି କନ୍ଧମାଳ ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେ ନୂଆଗାଁ ବ୍ଲକ ମହାସିଙ୍ଗର ସ୍କୁଲ ନିକଟ ପଡ଼ିଆରେ ଜିଲ୍ଲାସ୍ତରୀୟ କାଳିଆ ସମାବେଶ ଓ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। 30,000ରୁ ଅଧିକ ଚାଷୀ ଏବଂ ମହିଳା ସମାବେଶରେ ଯୋଗ ଦେଇଛନ୍ତି। ସେହିପରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ଓ ଶିଳାନ୍ୟାସ ମଧ୍ୟ କରିଛନ୍ତି। କାର୍ଯ୍ୟକ୍ରମ ଅନୁସାରେ 11:45ରେ ମୁଖ୍ୟମନ୍ତ୍ରୀ ମହାସିଙ୍ଗରରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ପ୍ରସ୍ତୁତି ଜୋରଦାର ଚାଲିଥିଲା। ଜିଲ୍ଲାପାଳ, ଉପଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିବା ସହ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଜଣେ ବିକାଶ ପୁରୁଷ ଓଡ଼ିଶାର। ଆଜି କାଳିଆ ଯୋଜନା, ମିଶନ ଶକ୍ତି, ମା ଗ୍ରୁପ ସମସ୍ତେ ଆଜି ଏକ ହୋଇ ତାଙ୍କର ମାନେ ଏତେ ଇଚ୍ଛା ଶକ୍ତି ତାଙ୍କେ ଆଜି ତାଙ୍କ ବଢ଼ାଇଛନ୍ତି ନିଜ ମନକୁ। ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ମୋର ମା ମାନେ, ଯୁବକ ଭାଇମାନେ କାଳିଆ ଯୋଜନା ଏବଂ ମିଶନ ଶକ୍ତି ନାମରେ ଆଜି ଲକ୍ଷଠୁ ଅଧିକ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଦୁଇ ପଦ ଶୁଣିବା ପାଇଁ ତାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଲକ୍ଷ ପରେ ଲୋକ ଆଜି ଯୋଗଦାନ ଦେଇଛନ୍ତି।
ବାଲିଗୁଡ଼ା ନିକଟସ୍ଥ ମାସିଙ୍ଗି ଜାଗାରେ ଏଟା କାଳିଆ ଯୋଜନା ବିଷୟ ନେଇକିରି ଗୋଟେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହାଶୟଙ୍କର ଏଠି ଗୋଟେ ଆୟୋଜନ ହେଇଥିଲା।
ଯେଉଁ ସମାବେଶ ହେଇଥିଲା, ଆଜି ଚାଷୀ ସମାବେଶ ଆଜି ହେଇଥିଲା, ବହୁ ଆଡ଼ମ୍ବର ସହକାରେ ହେଇଥିଲା। ଆଜି କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକର ଚାଷୀ ଭାଇମାନେ ଏବଂ ଏସ୍ଏଚ୍ଜି ଗ୍ରୁପର ମା ମାନେ ଆସିଥିଲେ, ଯାହାକି ଆଜି 1 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ଆଜି ଏଇ ସମାବେଶରେ ଯୋଗ ଦେଇଥିଲେ। ଏହି ଯୋଗ ଦେବା ଫଳରେ କନ୍ଧମାଳ ଜିଲ୍ଲାର ବହୁତ କିଛି ଉନ୍ନତି ହେବ ବୋଲି ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆଜିର ଲକ୍ଷ ଲକ୍ଷ ଲୋକଙ୍କର ଉପସ୍ଥିତି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧାଟା ପ୍ରକାଶ କରୁଛି ଆଉ ତାଙ୍କର ଯେତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ତାର ସଫଳ ରୂପାୟନ।
ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଯୋଗେଶ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଭୁବନେଶ୍ୱରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗତକାଲି ରାତିରେ ଯୋଗେଶ ସିଂ କାରରେ ଭୁବନେଶ୍ୱର ଆସୁଥିଲେ। ରାତ୍ର ପ୍ରାୟ 3ଟାରେ ଅନୁଗୁଳ ବଅଁରପାଳ ଥାନା ଅନ୍ତର୍ଗତ ମହିଧରପୁରରେ ତାଙ୍କ କାରଟି ଗଛରେ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ହଠାତ୍ କାରଟି ଜଳି ଯାଇଥିଲା। ଏହି ଦୁର୍ଘଟଣାରେ ଯୋଗେଶଙ୍କ ସହ ଆହୁରି 4 ଜଣ ଆହତ ହୋଇଛନ୍ତି। ସେହି ସମୟରେ ସେଠାରେ ଥିବା କିଛି ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଆଜି ସକାଳେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ସରିଲା ମ୍ୟାଟ୍ରିକ୍ ପରୀକ୍ଷା, ଆସନ୍ତା 25 ତାରିଖରୁ ହେବ ଖାତା ଦେଖା। ଆସନ୍ତା 12 ତାରିଖରେ ବୋର୍ଡର ଏକ୍ଜାମିନେସନ କମିଟି ବୈଠକ ବସିବ। ତିନୋଟି ପରୀକ୍ଷା କେନ୍ଦ୍ରର ପରୀକ୍ଷା ବାତିଲ ଓ ମାଲକାନଗିରି ପଡ଼ିଆ ହାଇସ୍କୁଲରୁ 108 ଓଏମ୍ଆର୍ ଗାୟବ ସମ୍ପର୍କରେ ନିଷ୍ପତ୍ତି ନେବ ଏକ୍ଜାମିନେସନ କମିଟି। ଚଳିତ ବର୍ଷ 2830ଟି ପରୀକ୍ଷା କେନ୍ଦ୍ରରେ 5,72,699 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏଥିସହ 44ଟି କେନ୍ଦ୍ରରେ 3009 ଜଣ ପରୀକ୍ଷାର୍ଥୀ ମଧ୍ୟମା ଓ 79ଟି ପରୀକ୍ଷା କେନ୍ଦ୍ରରେ 12,012 ଜଣ ଓପନ୍ ସ୍କୁଲ ପରୀକ୍ଷା ଦେଇଛନ୍ତି। କଡ଼ା ପଦକ୍ଷେପ ସତ୍ତ୍ୱେ କିଛି ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ଆସିଥିଲା। ଭାଇରାଲ ଓ କପି ଘଟଣାରେ 19 ଜଣ କର୍ମଚାରୀ ନିଲମ୍ବିତ ହୋଇଥିବା ବେଳେ 13 ଜଣଙ୍କୁ ପୋଲିସ ଗିରଫ କରିଛି। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଖେମକା ଛକଠାରେ ଗ୍ୟାସ୍ କଣ୍ଟେନରରୁ ଗ୍ୟାସ୍ ଲିକ୍। ଟ୍ରକ୍ ସହ ଗ୍ୟାସ୍ କଣ୍ଟେନର ଧକ୍କା ହେବାରୁ ପ୍ରବଳ ମାତ୍ରାରେ ଗ୍ୟାସ୍ ଲିକ୍ ହୋଇଛି। ଏଥିଯୋଗୁଁ ରାତି 7:30ରୁ ଏଠାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ଜାତୀୟ ରାଜପଥ 16 ନମ୍ବର ଖେମକା ଛକଠାରେ ବହୁ ଯାନବାହନ ଅଟକି ରହିଛି। ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ପାଣି ସ୍ପ୍ରେ କରିଛନ୍ତି। ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ଓ ଗ୍ରାମାଞ୍ଚଳ ଥାନା ପୋଲିସ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଗ୍ୟାସ୍ କଣ୍ଟେନରଟି ପାରାଦୀପରୁ ଗ୍ୟାସ୍ ଭର୍ତ୍ତି କରି ବୋକାରୋ ଅଭିମୁଖେ ଯାଉଥିଲା ବେଳେ ଏହି ଦୁର୍ଘଟଣାଟି ଘଟିଛି। ଏନେଇ ସ୍ଥାନୀୟ ଲୋକଙ୍କୁ ସତର୍କ କରିଦିଆଯାଇଛି। ବାଲେଶ୍ୱରରୁ ଅଗ୍ନିଶମ କର୍ମଚାରୀ ଏବଂ ଆଇଓସିଏଲ୍ର ଏକ ଇଞ୍ଜିନିୟରିଂ ଟିମ୍ ଆସି ପ୍ରାୟ 14 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଗ୍ୟାସ୍ ଲିକ୍କୁ ବନ୍ଦ କରାଯାଇଛି। ଟ୍ରିବ୍ୟୁନାଲରେ ଚାଲିଥିବା ମହାନଦୀ ଜଳ ବିବାଦର ଶୁଣାଣି ହୋଇଯାଇଛି। ଅନ୍ତରୀଣ ଆବେଦନର ଚୂଡ଼ାନ୍ତ ରାୟ 30 ତାରିଖ ଯାଏଁ ସ୍ଥଗିତ ରଖାଯାଇଛି। ପୁନର୍ବାର ଆଲୋଚନା ପାଇଁ ଦୁଇ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଏଜିଙ୍କ ଅଧ୍ୟକ୍ଷତାରେ ଆପୋଷ ଆଲୋଚନା ପାଇଁ ଦୁଇ ରାଜ୍ୟକୁ ଶେଷ ସୁଯୋଗ ଦିଆଯାଇଛି। 30 ପୂର୍ବରୁ ବୈଠକ କରିବାକୁ ଉଭୟ ରାଜ୍ୟର ଓକିଲ ପ୍ରସ୍ତାବ ଦେଇଥିଲେ। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବିଚାରପତି ଏ.ଏମ୍. ଖାନୱିଲକର, ବିଚାରପତି ଡକ୍ଟର ରବି ରଞ୍ଜନ ଏବଂ ବିଚାରପତି ଇନ୍ଦରମିତ କୋଚାରଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ ଗତ ମାସ 9 ତାରିଖରେ ଓଡ଼ିଶା ଆବେଦନର ଶୁଣାଣି କରି ଓଡ଼ିଶା ଓ ଛତିଶଗଡ଼କୁ ଆପୋଷ ସମାଧାନ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଆପୋଷ ସମାଧାନ ବିଫଳ ହେଲେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ ବୋଲି କହିଥିଲେ। ଟ୍ରିବ୍ୟୁନାଲଙ୍କ ପରାମର୍ଶ ପରେ ଦୁଇ ରାଜ୍ୟର ଅଧିକାରୀ ଓ ବୈଷୟିକ ବିଶେଷଜ୍ଞମାନଙ୍କ ଦ୍ୱାରା ଦୁଇଥର ଆପୋଷ ସମାଧାନ ପାଇଁ ବୈଠକ ହୋଇଥିଲା। ବୈଠକରେ ଅଣମୌସୁମୀ ସମୟରେ ଛତିଶଗଡ଼ ଦ୍ୱାରା ଓଡ଼ିଶାକୁ କେତେ ପରିମାଣର ପାଣି ଛଡ଼ାଯିବ ସେ ନେଇ ବ୍ୟାପକ ଆଲୋଚନା ହେଲା। କିନ୍ତୁ ଛତିଶଗଡ଼ ଓଡ଼ିଶାର ଦାବି ପ୍ରତ୍ୟାଖ୍ୟାନ କରିଦେଇଥିଲା। ଫଳରେ ଦୁଇଟି ଯାକ ବୈଠକ ବିଫଳ ହୋଇଥିଲା। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁଯାୟୀ ଦୁଇ ରାଜ୍ୟ ଲିଖିତ ସତ୍ୟପାଠ ଦାଖଲ କରିସାରିଛନ୍ତି। ଉଲ୍ଲେଖଯୋଗ୍ୟ, ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଗତବର୍ଷ ଅକ୍ଟୋବର 9ରେ ମଧ୍ୟବର୍ତ୍ତୀକାଳୀନ ଆବେଦନ ଦାଖଲ କରାଯାଇଥିଲା। ଏଥିରେ ମହାନଦୀ ଉପରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ ସ୍ଥଗିତ ରଖିବା ସହ ଅଣମୌସୁମୀ ସମୟରେ ଅର୍ଥାତ୍ ନଭେମ୍ବରରୁ ମେ ମଧ୍ୟରେ 1.74 ଏଏମ୍ଏଫ୍ ଜଳପ୍ରବାହ ଓଡ଼ିଶା ପାଇଁ ଅବ୍ୟାହତ ରଖିବା ପାଇଁ ଛତିଶଗଡ଼କୁ ନିର୍ଦ୍ଦେଶ ଦେବା ପାଇଁ ପ୍ରାର୍ଥନା କରାଯାଇଥିଲା। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଅଛି ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବରଗଡ଼ ସମ୍ବଲପୁର ରାସ୍ତାର ଚକୁଳିଆଠାରେ ଏକ ଟ୍ରକକୁ ଏକ ବସ୍ ଧକ୍କା ଦେବା ଫଳରେ ପ୍ରାୟ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ କିଛି ଯାତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ବରଗଡ଼ ଓ ସମ୍ବଲପୁର ମଧ୍ୟରେ ଚଳାଚଳ କରୁଥିବା ଏହି ଘରୋଇ ବସ୍ଟି ଗତକାଲି ରାତି ପ୍ରାୟ 8ଟା ସମୟରେ ବରଗଡ଼ରୁ ଫେରୁଥିବା ବେଳେ ଏକ ଟ୍ରକକୁ ଧକ୍କା ଦେଇଥିଲା। ବସ୍ରେ ପ୍ରାୟ 40 ଜଣ ଯାତ୍ରୀ ଥିଲେ। ଭାରସାମ୍ୟ ହରାଇ ବସ୍ଟି ଟ୍ରକକୁ ପିଟିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ତୁନଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗତ 25 ତାରିଖ ଦିନ ପୁଅ ନିଜ ମାଆର ବେକକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ତେବେ ଗୁରୁତର ଅବସ୍ଥାରେ କୋକସରା ଓ ପରେ ଭବାନୀପାଟଣା ଡାକ୍ତରଖାନାରେ ଚିକିତ୍ସିତ ହୋଇ ବୃଦ୍ଧା ଜଣକ ନିଜ ଘରକୁ ଫେରିଥିଲେ। କିନ୍ତୁ ଗତକାଲି ତାଙ୍କର ମୃତ୍ୟୁ ହେବା ପରେ ପୁଅ ମାଆକୁ ମାଟିରେ ପୋତି ଦେଇଥିଲା। ସୂଚନା ଅନୁଯାୟୀ, ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଶବକୁ ମାଟି ତଳୁ ଉଦ୍ଧାର କରି ବ୍ୟବଚ୍ଛେଦ କରିଥିଲା ଏବଂ ପରେ ପୁଣି ଶବକୁ ପୋତି ଦେଇଥିଲା। ତେବେ ଘଟଣାରେ ସମ୍ପୃକ୍ତ ଥିବା ପୁଅ ରମେଶ ବେମାଳ ଫେରାର ଥିବା ଜଣାପଡ଼ିଛି। ଜୟପୁର ଜୟନଗରଠାରେ ଅବସରପ୍ରାପ୍ତ ପୋଲିସ ଦମ୍ପତିଙ୍କୁ ହତ୍ୟା କରି ଟଙ୍କା ଓ ସୁନା ଲୁଟ୍ ହୋଇଥିବା ସୂଚନା ମିଳିଛି। ଜୟନଗରଠାରେ ଏମ୍.କେ. ରେହମାନ ଓ ହାପିନା ବିବି ରହୁଥିଲେ। ପୁଅ ଲତିଫ ବାହାରକୁ ଯାଇଥିଲେ। ତେବେ ସେ ସକାଳୁ ଆସି କବାଟ ବାଡ଼େଇଥିବା ବେଳେ କେହି କବାଟ ଖୋଲି ନଥିଲେ। ଘରର ବାରିପଟେ ଲତିଫ ଭିତରକୁ ଯାଇ ଦେଖିଥିଲେ ଯେ ଘରର ଆଲମାରି ଖୋଲା ହୋଇ ପଡ଼ିଥିବା ବେଳେ ବାପା ମାଙ୍କ ମୃତଦେହ ପଡ଼ି ରହିଛି। ପରେ ସମ୍ପର୍କୀୟ ଓ ସାହି ପଡ଼ିଶାଙ୍କୁ ଜଣାଇଥିଲେ। ତେବେ ଏନେଇ ଜୟପୁର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁଅ ଲତିଫଙ୍କ ବୟାନ ଆଧାରରେ ତଦନ୍ତ ଜାରି କରିଛି। ଏହା ସହିତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ମଧ୍ୟ ଉକ୍ତ ସ୍ଥାନରେ ପହଞ୍ଚି ତଦନ୍ତ ଚଳାଇଛି। ସେପଟେ ହତ୍ୟା ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏବେ ଦମ୍ପତିଙ୍କୁ କେହି ଟାଙ୍ଗିଆରେ ଆକ୍ରମଣ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
କାରଣ ତ କାହିଁ ଏବେ ଯାଏଁ କିଛି କହୁନାହାନ୍ତି ସେମାନେ।
କଣ ଆପଣ କଣ ଜାଣିଛନ୍ତି?
ମୋ ଚୋରି ହେଇଛି, ମୁଁ ଆମର ବାପା ମାଆକୁ ମାରି ଦେଇଛନ୍ତି।
କଣ କେମିତି ମାରିଛନ୍ତି?
କ'ଣ କିଛି ମୋତେ ତ କହୁନାହାନ୍ତି ନା, ମୋତେ କିଛି ପଚାରୁନାହାନ୍ତି ବି।
ଆପଣ ଭିତରେ ଯାଇଥିଲେ?
ମୁଁ ଭିତରେ ଯାଇନି।
ଆପଣ କେମିତି ଜାଣିଲେ, କ'ଣ କେମିତି?
ମୁଁ ସକାଳ 8ଟା ବେଳେ ଆସିକି କବାଟ ମାରିଲା, କିଏ ଫିଟେଇଲେ ନାହିଁ।
ହଁ, ତାପରେ?
ତାପରେ ଯାଇକି ମୁଁ ଆମ ସାଇରସ୍ ଗୋଟେ ପିଲାକୁ ଡାକିଲି, ତାପରେ ଆମ ଶଳାକୁ ଡାକିଲି।
ତାପରେ?
ତାପରେ ଯାଇକି ତାଙ୍କ ମନକୁ ଯାଇକି ପୋଲିସକୁ ଡକେଇଲେ।
ତା ପୁଅ, ତା ଶଳା ଆଉ ଆକବର, ଏ ଦୁଇ ତିନି ଜଣ ମୋ ପାଖେ ଆସିଲେ। କହିଲେ, ଭାଇନା, ବାପା କବାଟ ଖୋଲୁନାହାନ୍ତି, ମା ଖୋଲୁନାହାନ୍ତି, ଆଉ ବାଡ଼ି ବାଟ କବାଟ ଖୋଲା ଅଛି, ବୋଧେ କିଏ ଚୋରି କରି ନେଇଯାଇଥିବ, ଆଉ ବାପାଙ୍କୁ ବୋଧେ କିଏ କ'ଣ କରିଛନ୍ତି ମାଆଙ୍କୁ ବୋଲି କହିବାକୁ ମୁଁ ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନ ପଳେଇଲି।
8ଟା ବେଳକୁ ଖବର ପାଇଲୁ ଯେ ଜଣେ ମର୍ଡ଼ର ହେଇଛି ବୋଲି। ଦେଖିଲା ବେଳକୁ ଏଠି ଆସିଲୁ ଆମେ, ମାନେ ଶୁଣାଶୁଣି କରିକି ଆସିଲୁ। ଆମର ସମାଜର ବଢ଼ିଆ ଲୋକ ସେ, ଏକ୍ସ ପ୍ରେସିଡେଣ୍ଟ ମାନେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଆଉ ସମାଜସେବୀ ଥିଲେ, ବହୁତ ବଢ଼ିଆ ଲୋକ। ଯେମିତି ଖବର ପାଇଲୁ, ଆସିକି ଦେଖିଲୁ ଯେ ଗୋଟେ ନାହିଁ, ଦୁଇଟା ମର୍ଡ଼ର ହେଇଛି।
କ'ଣ ସନ୍ଦେହ କରୁଛନ୍ତି, କିଏ ନିଜ ଲୋକ?
ନାଇଁ ସାର୍, ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି, ଆମେ ଏ ବିଷୟରେ କିଛି କହିପାରିବୁ ନାହିଁ।
ଇଏ ହେଉଛନ୍ତି ଆମର ex sub inspector M K Rahman. ଆଉ ସିଏ ଏଇ ଜୟପୁର ସେଟଲ୍ ହେଇଛନ୍ତି। ଏ ସକାଳୁ ଆମେ ଖବର ପାଇଲୁ ଯେ ଏମିତି ଗୋଟେ କବାଟ ଫବାଟ ଖୋଲା ହେଉନି। ସେ ବାଦରେ ଆମେ ଆସିଲୁ। ଆସି ଦେଖିଲା ପରେ ତାଙ୍କର ଡେଡ଼୍ ବଡ଼ି ପଡ଼ିଛି ଏବଂ ତାଙ୍କ ୱାଇଫ୍ଙ୍କ ଡେଡ଼୍ ବଡ଼ି ମଧ୍ୟ ପଡ଼ିଛି। ଆଉ ସେ ବାବଦରେ ଆମେ ଗୋଟେ କେସ୍ କରୁଛୁ, କେସ୍ ନମ୍ବର 49, ଡେଟା ଆଜିକାର, 302 IPC କରୁଛୁ।
ରାଜଧାନୀରେ ଏବେ ନିଅନ୍ତୁ ଜଙ୍ଗଲ ବୁଲିବାର ମଜା। ଦୀର୍ଘ ବର୍ଷ ଧରି ମନ୍ଦିର ମାଳିନୀ ପରିଚୟ ପାଇ ଆସିଥିବା ଭୁବନେଶ୍ୱର ଏବେ ଜୈବ ପର୍ଯ୍ୟଟନ ପାଇଁ ପ୍ରସିଦ୍ଧ ହେବ। ରାଜ୍ୟ ସରକାର ଏଭଳି ଏକ ଅଭିନବ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହାଦ୍ୱାରା ବ୍ୟସ୍ତବହୁଳ ଜୀବନରୁ ମୁକ୍ତି ପାଇବା ସହ ପ୍ରାକୃତିକ ପର୍ଯ୍ୟଟନର ମଧ୍ୟ ମଜା ନେଇହେବ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଭୟାରଣ୍ୟର 20 ବର୍ଗ କିଲୋମିଟର ଭରତପୁର ସଂରକ୍ଷିତ ଜଙ୍ଗଲରେ ଲୋକାର୍ପିତ ହୋଇଛି ଜଙ୍ଗଲ ସଫାରି। ଏଥିପାଇଁ 5ଟି ସ୍ୱତନ୍ତ୍ର ଗାଡ଼ିର ବନ୍ଦୋବସ୍ତ ରହିଛି। ପ୍ରତିଦିନ ବ୍ୟାଟେରୀ ଚାଳିତ ଗାଡ଼ିରେ ପର୍ଯ୍ୟଟକ ଜଙ୍ଗଲ ସଫାରି ବୁଲି ଏହାର ମଜା ଉଠାଇ ପାରିବେ। ଏହାଦ୍ୱାରା ପର୍ଯ୍ୟଟକଙ୍କ ସମେତ ସ୍କୁଲ, କଲେଜ ପିଲାମାନେ ମଧ୍ୟ ପ୍ରାକୃତିକ ପରିବେଶ ଓ ବନ୍ୟ ଜୀବଜନ୍ତୁଙ୍କ ପାଖରୁ ଦେଖିବାର ସୁଯୋଗ ପାଇପାରିବେ। କେବଳ ଜଙ୍ଗଲୀ ଜୀବଜନ୍ତୁ ନୁହନ୍ତି, ବିଭିନ୍ନ ପ୍ରକାରର ପକ୍ଷୀ ଓ ବୃକ୍ଷଲତା ମଧ୍ୟ ଏଠି ଆକର୍ଷଣର କେନ୍ଦ୍ରବିନ୍ଦୁ। ସଫାରି ପରିଦର୍ଶନ କରିବାକୁ ଯାଉଥିବା ଲୋକେ ଏହାର ଭରପୁର ଫାଇଦା ଉଠାଇ ପାରିବେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଯୋଗଦେଇ କହିଥିଲେ, ଅତି ନିକଟରୁ ଜଙ୍ଗଲ ବୁଲିବାର ଅନୁଭୂତି ହାସଲ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଅତିରିକ୍ତ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି, ଜଙ୍ଗଲ ସଫାରି ଲୋକଙ୍କ ମଧ୍ୟରେ ଜଙ୍ଗଲ ଓ ବନ୍ୟପ୍ରାଣୀ ସୁରକ୍ଷା ନିମନ୍ତେ ସଚେତନତା ସୃଷ୍ଟି କରିବ। ସହର ମଧ୍ୟରେ ଏଭଳି ପ୍ରାକୃତିକ ପରିବେଶ ଅନ୍ୟ କେଉଁଠାରେ ନାହିଁ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। କନ୍ଧମାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି କାର୍ଯ୍ୟକ୍ରମରେ ହେଲେ ସାମିଲ, ବିଭିନ୍ନ କାମର ଶୁଭାରମ୍ଭ ଓ ଶିଳାନ୍ୟାସ। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ, ଅନ୍ତରୀଣ ଆବେଦନର ଚୂଡ଼ାନ୍ତ ରାୟ 30 ଯାଏଁ ସ୍ଥଗିତ, ପୁନଃ ଆଲୋଚନା ପାଇଁ ଦୁଇ ରାଜ୍ୟକୁ ନିର୍ଦ୍ଦେଶ। ବଅଁରପାଳ ମହିଧରପୁରରେ ଦୁର୍ଘଟଣା, ପୂର୍ବତନ ବିଧାୟକ ଯୋଗେଶ ସିଂ ଆହତ, ଉଦ୍ଧାର ପରେ ଜଳିଗଲା କାର। ସରିଲା ମ୍ୟାଟ୍ରିକ୍ ପରୀକ୍ଷା, ଆସନ୍ତା 25ରୁ ଆରମ୍ଭ ହେବ ଖାତା ଦେଖା, 12 ତାରିଖରେ ବସିବ ବୋର୍ଡର ଏକ୍ଜାମିନେସନ କମିଟି ବୈଠକ। 14 ଘଣ୍ଟା ପରେ ଗ୍ୟାସ୍ ଲିକ୍ ହେଲା ବନ୍ଦ, ଭଦ୍ରକ ଖେମକା ଛକରେ ଗ୍ୟାସ୍ କଣ୍ଟେନର ହୋଇଥିଲା ଦୁର୍ଘଟଣା, ଗାଡ଼ି ଚଳାଚଳ ସ୍ୱାଭାବିକ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।